ଆଜି ଶୁଭାରମ୍ଭ କରିବେ ବା ଆଜି ମହିଳାମାନେ, ଯୋଉ ଭଉଣୀମାନେ ପଇସା ପାଇବେ, ଯୋଉ ପଇସା କଥା ଥିଲା, ଯୋଉ ଉପହାର କଥା ଥିଲା, ଆଜି ତା ପ୍ରମାଣ ହେଇସାରିଛି। ସରକାର କହିଥିଲେ ଯେ ଯଦି ଭାଜପା ସରକାର ଓଡ଼ିଶାରେ ଆସେ, ପ୍ରଥମେ ମହିଳାମାନଙ୍କ ପାଇଁ ଆମେ କିଛି ବ୍ୟବସ୍ଥା କରିବୁ, ଯୋଉ ଉପହାର ମାଧ୍ୟମ। ଉପହାର କାହା ସହିତ ତୁଳନା କରାଯାଏ ନାହିଁ। ଏଠି ପଇସାର କଥା ନାହିଁ, କଥା ଅଛି ଯୋଉ ସରକାର କଥା ଦେଇଥିଲା, ସରକାର ଯଦି ଆସେ ତାହେଲେ ଆମେ ମହିଳାମାନଙ୍କ ପାଇଁ କିଛି ଉପହାର ମାଧ୍ୟମରେ 50,000 ଟଙ୍କା ଦେବୁ। ଆଜି ସେ 50,000 ଭଉଣୀମାନେ 5,000 ମାଧ୍ୟମରେ ବର୍ଷକୁ ଦୁଇ ଥର।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନର ଇଏ ରାଜ୍ୟବାସୀ ମହିଳାଙ୍କ ପାଇଁ ଭେଟି ସୁଭଦ୍ରା ଯୋଜନା।
ନିଶ୍ଚିତ ଭାବେ ଏ ଭେଟି ନିଶ୍ଚିତ ଭାବେ ମହିଳାମାନଙ୍କୁ ଆଗକୁ ବଢେଇବାର ସୁଯୋଗ ଦେବ ଏବଂ ଗରିବ ମାଟେ, ଆମେ କହିଥିଲୁ ପ୍ରଥମରୁ, ଏ ସରକାର ଗରିବ ମା ପାଇଁ, ଗରିବ ଭଉଣୀ ପାଇଁ, ଯୋଉ ବାହାର ଦେଶକୁ ଯାଉଛନ୍ତି ଦାଦନ ଖଣି ସେ ଯୁବକ ଭାଇମାନଙ୍କ ପାଇଁ, ସେମାନଙ୍କ ପାଇଁ ଏ ସରକାର ସମର୍ପିତ। ଆଜି ସୁଭଦ୍ରା ଯୋଜନା ମାଧ୍ୟମରେ ଭଉଣୀମାନଙ୍କୁ ଆଗକୁ ବଢିବାର ଗୋଟେ ସୁଯୋଗ, ଗୋଟେ ନିଶ୍ଚିତ ପ୍ରାଧାନ୍ୟ ଦିଆଯିବ ଯେ ଭଉଣୀମାନେ ପଇସା ନେଇ ତା ପରିବାରରେ ଖର୍ଚ୍ଚରେ ଲଗେଇବେ। ଝିଅଟେ ଯଦି ଫ୍ରକ୍ଟେ ଚିରା ପିନ୍ଧିଛି, ତା ମା ସେଇ ପଇସା ଝିଅଟିକୁ ଫ୍ରକ୍ଟେ କିଣିକି ଦେଇପାରିବ। ଯୋଉଠି ପୁଅଟେ ଟ୍ୟୁସନ ହଉଛି ତା ପାଇଁ।
ମହିଳାମାନଙ୍କୁ ସଶକ୍ତ କରିବାର ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ପଦକ୍ଷେପ।
ନିଶ୍ଚିତ ଭାବେ ମହିଳାମାନେ ୟା ଦେହରେ ଚିହ୍ନଟ ହେଇପାରିବେ। ଏଠି ମହିଳା ଆଗକୁ ବଢିବାର ଗୋଟେ ସୁଯୋଗ ମିଳିବ ବୋଲି ଆଜି ଏହା ପ୍ରମାଣ ହେଇସାରିଛି।
କଣ କହିବେ ଯେ ଆଜି ରାଜ୍ୟର ମହିଳା କେତେ ଉତ୍ସାହିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନର ଏ ଭେଟିକୁ ନେଇ?
ପ୍ରଥମେ ତ କହିବି ଆମ ନରେନ୍ଦ୍ର ମୋଦି ଭାଇଜୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ବହୁତ ଖୁସି ଆଜି ଆମ।
ନିହାତି ଭାବରେ ଆଉ କିଛି ଯୁବତୀ ମଧ୍ୟ ଅଛନ୍ତି। ଆଜି ମୋଦିଙ୍କୁ ଆପଣ ଦେଖିଲେ ମ୍ୟାଡାମ, ମୋଦି, ହଁ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ବହୁତ ଖୁସି ଲାଗିଲା ମୋଦି ଦେଖିକି।
ଏ ଯୋଉ ବର୍ଷା ହଉଛି,
ବର୍ଷାର ପ୍ରୋବ୍ଲେମ ହେଇଗଲା ଆଉ ନହେଲେ ବହୁତ ହଁ, ଦେଖିବା, ବର୍ଷା ଭିଗି ସବୁ ପୁରା ଦେଖିବୁ ଆମେ।
ବି ଆପଣ ଦେଖିବାକୁ। ଠିକ ଅଛି। ଆଜି ମୋଦିଙ୍କୁ ଦେଖିଲେ, କେମିତି ଲାଗିଲା? କଣ ୱିଶ କଲେ ଜନ୍ମଦିନରେ?
बहुत खुशी हुआ।
कैसा लगा?
अच्छा लगा।
अच्छा लगा। तो बारिश हो रही है, पूरा भीग गए।
फिर भी बारिश में भी देखने के लिए आए हैं इतने लोग।
कोई बात नहीं, बारिश होने।
बारिश होने भी चलेगा, वेट कर रहे। 2-3 घंटा हो गया हम लोग खड़े हो गए यहाँ पर उनके लिए। सुबह से खड़े हैं, बिना खाए बिना पिए, एक झलक के लिए। अगर बारिश नहीं होता तो अच्छा होता, बारिश हो फिर भी चलेगा, लोग तो वेट कर रहे।
ଭାଇ, ଆପଣ କେତେ ସମୟ ଅପେକ୍ଷା କଲେଣି, କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ ଆଜ୍ଞା। ଆମେ ଅଛୁ ଘଣ୍ଟେ ହେଲାନି, ତାଙ୍କ ପାଇଁ ୱେଟ୍ କରିଥିଲୁ। ଆମେ ସେପଟେ ଥିଲୁ, ତାପରେ ଏପଟେ ଆଇଲୁ। ବର୍ଷା ତ ହେଲା ଷ୍ଟାର୍ଟ ଜଷ୍ଟ ଏବେ, ସକାଳୁ ହଉନଥିଲା, କିନ୍ତୁ ମୋଦିଜୀ ଆସିଲେ କି ବର୍ଷା ହେଲା। ବର୍ଷା ହଉଛି ତ ଆମେ ୱେଟ୍ କରୁଛୁ।
ଠିକ ଅଛି। ତ ଆମେ ଯଦି ଦେଖିବା ତାହେଲେ ଇଏ ଯୋଉମାନେ ଅପେକ୍ଷା କରିଛନ୍ତି, ବର୍ଷାରେ ଓଦା ହେଇ ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କୁ ଗୋଟିଏ ଝଲକ ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଏଠି ଛିଡ଼ା ହେଇକି ରହିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଯେ ମୋଦି ଯେତେବେଳେ ଆସୁଛନ୍ତି ଓଡ଼ିଶାକୁ, ଭୁବନେଶ୍ୱରକୁ ଏବଂ ଗାଡ଼କଣର ଏକ ଗାଁକୁ ଏବଂ ଯୋଉ ଯୋଜନା ହିତାଧିକାରୀ ଅଛନ୍ତି, ଆବାସ ଯୋଜନାର ହିତାଧିକାରୀ, ସେମାନଙ୍କ ସହିତ ଯେତେବେଳେ ଭେଟିବେ, ସେମାନଙ୍କ ସହିତ ମିଶିବେ, ସେମାନଙ୍କ ସହିତ ଆଲୋଚନା କରିବେ, ଇଏ ପୁରା ପ୍ରକ୍ରିୟାକୁ ସେମାନେ କୋଉଠି ନା କୋଉଠି ଦେଖିବାକୁ ଚାହୁଁଛନ୍ତି, ପରଖିବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଗାଁକୁ ଆସିଛନ୍ତି, ଜନ୍ମଦିନ ପାଳନ କରୁଛନ୍ତି। ତ ଇଏ ଯଦି ଦେଖିବା ତାହେଲେ ବର୍ଷା ଯଦିଓ ହଉଛି, ତଥାପି ଭିଡ଼ କମୁନି, ବରଂ ବଢୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭବାନୀ।
ତ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।